30 ବର୍ଷ ତଳର ମାନେ ଇଏ ହେଇଥିଲା ଇଏ।
ମାନେ ମୁଁ ବାଟରେ କହିକି ଯାଉଥିଲି, ମୁଁ କହିଲି ସେତେବେଳେ ମାମୁଁ ମାନେ ମତେ କାଖଉଥିଲେ, ଏବେ ଆଉ କାଖେଇ ପାରିବେନି।
ଏଇ ସୁଦ୍ଧା ଦେଖ।
ଭାଇ ନମସ୍କାର। ମାନେ ଖାଣ୍ଟି ଛେନା ପଣା।
ମାଇଁ ମତେ ଛୋଟବେଳୁ ଧରିଥିଲେ ମୁଁ। ମାନେ ପୁଅ ଭଳିଆ ହେଇଥିଲି ମୁଁ।
ନା, ତୁ ଟିକେ ଛୋଟ ହେଇଥିଲି। ଇଏ ଟିକେ ଡେଙ୍ଗା ଅଛି, ଇଏ ଟିକେ
ଆକୁ 3 ବର୍ଷ ହେଲା।
ଝାଲମୁଢ଼ି। ଆଉ ଏଇଟା ହଉଛି କଣ ଆମର, କଣ ଏଇଟା? ମସଲା, ଚଣା ମସଲା।
ରୁହ ବା।
ହ୍ୟାଲୋ, ଶୁଣ ବା, ହ୍ୟାଲୋ ହ୍ୟାଲୋ, ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
କଣ ସବୁ ନେଲ ଜିନିଷ? ନେ, ଗୋଟେ ପାଣି ବୋତଲ।
ନେଲି, ଟି ସାର୍ଟ ଗୋଟେ ନେଇଛି, ଆଉ ଟ୍ରାକ୍ ସୁଟ୍ ଗୋଟେ ନେଇଛି, ଆମର ଇୟରକଡ଼ ନେଇଛି, ଚାର୍ଜର ନେଇଛି, ସବୁ ନେଇଛି।
ନିଅ।
ୱାଟର ବୋଟଲ।
ନିଅ ଏଟା ତମର ସ୍ପିକର ନିଅ, ଟାବଲେଟ ନିଅ। ଯାଉଛ ନା ଥଣ୍ଡାରେ?
ହଁ।
ଥଣ୍ଡାରେ ଯାଉଛ ନା କାଳେ ଜର ଫର
ଆଜ୍ଞା। ଗୋଟିଏ ଦିନ ପାଇଁ ଯାଉଛି, ମାନେ ସ୍ତ୍ରୀ ମୋର।
ଆଉ ଶୀତ ଦିନଟା ନା।
ଏଇଟା କଣ, ପାରାସିଟାମଲ?
ହଁ, କାଳେ ଇଏ ସବୁ। ଏଇଟା ନିଅ ମୁଣ୍ଡ ବିନ୍ଧା ପାଇଁ। ସାଟନଟା ରଖିଦା ପଛରେ। ଏଇଟା ନିଅ, କାଳେ ଚାର୍ଜ ଫାର୍ଜ ସରିଯିବ।
ପାୱାର ବ୍ୟାଙ୍କଟା ତ ମେନ୍ ଦରକାର ଥିଲା ମୋର ଆଉ।
ପାନିଆ ଫାନିଆ ନେଇଛ?
ପାନିଆ ଦରକାର ନାହିଁ ମୋର।
ଦରକାର ନାହିଁ?
ସରିଲା ତ ନା, ଆଉ କଣ ଅଛି?
ନାଇଁ, ଏଇଟା ମେନ୍ଥ ପ୍ଲସଟା, ଏଇଟା ରଖିଦା ଗୋଟେ ଖାଲି ପ୍ୟାକେଟ।
ମିଥ ପ୍ଲସଟା କଣ ହବ ଯେ?
ରଖିତେ କାଳେ ମୁଣ୍ଡ ଫୁଣ୍ଡ ବିନ୍ଧିବ ପୁଣି। ହେଲାଟି ସବୁ ଜିନିଷ ନା ଆଉ କଣ ଅଛି?
ନାଇଁ, ସବୁ ହେଲା। ଆଉ କଣ କହିବ?
ନାଇଁ, ଆଉ କଣ ଭାବୁଛି, ଛାଡ଼ିଲେ କଣ ଆଉ ଚାର୍ଜର?
ଚାର୍ଜର ନେଇଯିବା।
ହଉ, ଆଉ?
ଆଉ କିଛି ନାହିଁ।
ହେଇଯିବ ତ ସେତିକି?
ୟେସ୍। ଆଉ ଦେହର ଯତ୍ନ ନେବ। ଆଉ ଖିଆପିଆ ଠିକ ଠାକ କରିବ, ବାପାଙ୍କୁ ଟିକେ ମାନେ ଗେହ୍ଲା କରିକି ରଖିବ।
ତମେ କଣ ଯୁଦ୍ଧକୁ ଯାଉଛ? ଏମିତି କହୁଛନ୍ତି, ମତେ ଲାଗୁଛି ଯଦି ଭାରତ ପାକିସ୍ତାନ ଯୁଦ୍ଧ।
ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମାନସ ମଧୁ ଚ୍ୟାନେଲକୁ। ଥଣ୍ଡା ଜ୍ୱର ଆଜ୍ଞା ହେଇଯାଇଛି, ସେଇଥିରେ ବି ବାହାରକୁ ଯିବା ପାଇଁ ପଡ଼ୁଛି। ବର୍ତ୍ତମାନ ଆମେ ଚାଲିଲୁ କୁଆଡ଼େ?
ବାହାରକୁ ମାନେ ବୁଲିବାକୁ, ଆଉ କୁଆଡେ ଯାଉଛନ୍ତି? ବାହାରକୁ ଯାଉଛନ୍ତି ଯେମିତି ମତେ ଲାଗୁଛି ଯୁଦ୍ଧକୁ ଯାଉଛନ୍ତି, ବାହାରୁଛନ୍ତି, ମୁଁ ପୁରା ସେମିତି ଇଏ କରୁଛି।
ନାଇଁ, ଆପଣମାନେ ଜାଣିଛନ୍ତି ମମି ନାହାନ୍ତି। ଆମର ଦେଖିଥିବେ ମମି ନାହାନ୍ତି। ତ ମମି କେଉଁଠି ଅଛନ୍ତି, ସେଇ ଜାଗାକୁ ଯିବା ପାଇଁ ପଡ଼ିବ ଆମକୁ। ତ ଚାଲନ୍ତୁ, ବସ୍ରେ ଆମେ ଦୁଇ ଭାଇ ଯାକ ବାହାରିଛୁ। ସୁବ୍ରତ କହିଲା।
ମୁଁ କହିଲି ମୁଁ ଯିବି ନା, ନା ନା, ତମେ ଯାଆନି, ତମେ ରହିଥା ବାପାଙ୍କ ପାଖେ ତମେ ରୁହ।
ତମର ଗୋଟେ ଗୋଟେ ଦିନ ଛୁଟି ଅଛି ନା, ତମେ ଘରେ କେମିତି ଶୋଇବ, ଖାଇବା ପିଇବା କରିବ, ଏ ଚିତ୍ର ଟିକେ ଆଙ୍କିବ, ଝୋଟି ଟିକେ ପକେଇବ।
ହଁ, ଝୋଟି ଗୁରୁବାର ଓଷା ଚାଲିଛି, ଇଏ ଚାଲିଛି, ମୁଁ ଝୋଟି ପକେଇବି।
ଆଉ ସେଥିପାଇଁ ମନେ ପଡ଼ିବ ମୋ କଥା।
କାହିଁକି?
ଆଉ
ମୋ ଟୋଟାଲ ମନେ ପଡୁନି। ସବୁବେଳେ ଏମିତି କହିବନି। ଚାଲ, ସିଏ ବାହାରିଲେଣି।
କହିଲା ଇଲୋ ବୋପା, ନ ଦେଖିଲା।
ମୁଁ କହିଲି ଲାଷ୍ଟ ଟିକେ ମୁଡ୍ ଦେଇଯିବା।
ରେ ବାପାଙ୍କ ସେବା ଚାଲିଛି ବର୍ତ୍ତମାନ। ସଇଲା, ତୋର ରେଡି ତ?
ମୋର ready, ଖାଲି
ତ ଏଇ ସାମାନ ଗୁଡ଼ା କାହିଁ ପୁରେଇନୁ କାହିଁକି?
ମୁଁ ପୁରେଇନୁ, ତୁ ପୁରେଇବୁ।
ମୁଁ ତ ଦେ ଦିଥର କହିଲି ଦେ ଦେ ବୋଲି, ତୁ ଶୁଣୁନି। ମାନେ ଯାଅ ଦିଅର କଣ ଟିକେ
ମାନେ ବାବା ଦେଖିଲେ କି ଭାଗ୍ୟ କରିଛନ୍ତି ଏମିତିଆ ପୁଅ।
କିଛି ଭାଗ୍ୟ ନାହିଁ।
ଆଉ ଭାଗ୍ୟ ନୁହଁ ବାପା? ବାପା କହନ୍ତି ଟିକେ ସୁଦାମ ଟିକେ ମନ ମୋଟ, ତା ମନ ପାଇଥିଲେ ସେ ସବୁ କରିଦବ, ଆଉ ମନ ଯଦି ପାଇନଥିବ ଏମିତି ରାଗିବ ନା ବାପା।
କଣ?
ଯିବେଟି?
ବାପା ଯିବେନି।
ଆପଣ ଯାଉନାହାନ୍ତି, ଟିକେ ବୁଲି ଦେଇକି ଆସିବି, ଯିବେ?
ମୁଁ ତ ସବୁବେଳେ ସେଠି ଥାଇ। ମୋର 10-25 ଥର ହୁଏ।
ହଁ, ସେଠିକି ଯିବା।
ଏ ଗାଁରେ ବନ୍ଧୁ ଘର।
କୋଉ ଗାଁରେ ବନ୍ଧୁ?
ଗାଁରେ କୋଠା ଘର ଖାଲି।
ଖାଲି କୋଠା ଘର, ଚାଳ ଘର କିଛି ନାହିଁ। ହେଁ ବାପା, ଯାଉଛି।
ହଁ।
ହେଲା।
ଆସ୍କା।
ଟିକେ ଆସ, ଟିକେ ବୁଟ୍ ପିନ୍ଧେଇଛି।
ଚାଲ।
ନମସ୍କାର।
ହଉ, ମୁଁ ଏଇଠି ମୁଣ୍ଡ ମାରିଲି।
ମୁଁ ଅଲରେଡି ଭିତରୁ ହେଇ ପଳେଇ ଆଇଛି, ଖାଲି ଭାଉଜ।
ଆଇଷ ଆଇଲ ଟିକେ ଟିକେ।
ରୁହ ବା।
ହ୍ୟାଲୋ, ଶୁଣ ବା, ହ୍ୟାଲୋ ହ୍ୟାଲୋ, ଶୁଣ, ହ୍ୟାଲୋ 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 ହ୍ୟାଲୋ, ଶୁଣ, ହ୍ୟାଲୋ ହ୍ୟାଲୋ ହ୍ୟାଲୋ।
ବାପାଙ୍କୁ ଧରିବ ନା।
ଦେ ଦେ।
ଦେ ଟିକେ, କଣ ଦବ?
କଣ ବାପା ଦବ?
ଏ ଯାହା ଦିଅନ୍ତି।
ଯାହା ଦିଅନ୍ତି। ହଉ ଧନିଆ, ଯାଉଛି ଆଁ? ଘର ଲାଗିଲା, ଗାଡ଼ି ଲାଗିଲା, ଆଉ ବାପା ଲାଗିଲେ, ଭଗବାନ ଧନିଆ ତମକୁ ଲାଗିଲା।
ହଉ, ଯୁଦ୍ଧରୁ ଜଲ୍ଦି ଜଲ୍ଦି ଫେରି ପଳେଇ ଆସିବ।
ଜିତିବ ଆଉ କଣ ଭାରତ ପାକିସ୍ତାନ।
ନମସ୍କାର।
ହଁ, ହେଲା।
ଆୟୁଷ୍ମାନ ଆୟୁଷ୍ମାନ ଭବ।
ହେଲା। ଆଉ କଣ ନେଇକି ଆସିବ?
ଫିତା।
ମୁଁ ଦେଖେଇବି ଆପଣଙ୍କୁ ଭିଡିଓ ଆସିଲା ପରେ କଣ ନେଇକି ଆସୁଛନ୍ତି।
ହଁ, ଠିକ ଅଛି।
ଫୁଟାଣିଆ ମାରି ଖାଲି କହିଦେଲେ, ମୁଁ କୋଉଟା ଆଣିବି ତମ ପାଇଁ ସେଇଟା ମୁଁ ଦେଖିବି ଆଉ।
ରାତ୍ରିରେ ତ, ରାତ୍ରିରେ କହିଲି ତ।
କଣ ରାତିରେ? ଆଉ ସକାଳୁ ପଚାରୁନଥିଲ?
ହଁ, ପଚାରିଲି।
ଭୁଲି ଯାଉଛ।
ବର୍ତ୍ତମାନ ଆମେ ଆସି ମିଠା ଦୋକାନରେ ଠିଆ ହେଇଛୁ ଟିକେ ମିଠା ନେବାକୁ, କିନ୍ତୁ ମିଠା ଭାଇନା ଆମର କୁଆଡ଼େ ଯାଇଛନ୍ତି, ଅପେକ୍ଷା କରିଛୁ। କାହିଁକିନା ଆମର ଏଇଠି ଏଇ ଦେଶୀ ମିଠାଟା ଭଲ ଲାଗେ, ଛେନା ଗଜା।
ଗଜାଟା ବଢ଼ିଆ Taste ଲାଗେ।
ଗଜାଟା ପୁରା ଟେଷ୍ଟ ଲାଗେ, ମାନେ ଭଲ ଜିନିଷ, ମାନେ ପିଓରିଟି କରନ୍ତି, ସେଥିପାଇଁ ଭଲ ଲାଗେ। କ'ଣ କରିବା, ଏଇ ଛେନା ଗଜା ଦେଖେ, ମୁଁ ଦେଖାଉଛି, ଦେଖ ସେତିକି ଆଉ ଅଛି ହେଲା, ସେତିକି ଆମେ ଆମର ସବୁ ହେଇଯିବ ନା।
ଏଇ ବହୁତ ଲାଗୁଛି।
ହଉ, ଗୋଟାଟା ଖାଇ ଦେଇଯିବା ଆଉ ନେମିନି।
ବର୍ତ୍ତମାନ ଆଗରେ ଯାଉଛନ୍ତି, ମୋତେ ସେ କହୁଛି କ୍ୟାମେରା କେମିତି ଧରା ହବ। ହଁ, ନିଜେ ତ ମିଠା ପୁଡ଼ିଆ ଧରିଛି। ହଁ। ଯାଉଛୁ ମାନେ ଫେରିଲୁ କୋଉଠୁ କହିଲୁ? ଗୁଜୁରାଟରୁ ଫେରିଲୁ ଆଉ ସୁରଟରୁ ଫେରିଛୁ। ଦେଖ, ଭାଉଜ ନିଜ ବ୍ୟାଗ ବାହାର କଲାନି, କଳା ବ୍ୟାଗଟା ରଖିଛି ସାଇତିକି। କହିଲେ ଆଉ କୋଉଠି କେଦାରନାଥ ଗଲେ ବାହାର କରିବି। ଭାଉଜଙ୍କ ବ୍ୟାଗକୁ ଛଡ଼େଇକି ନେଇକି ଯାଇଛି।
ମୁଁ କ'ଣ ଯୋଉଠି ଗୋଟେ ଦୂର ଜାଗା ଯାଏ, ଭଲ ଭଲ ଜାଗା ଯାଏ, ସବୁ ଚିକ୍ ଚିକ୍ ଜିନିଷ ନେଇକି ଯିବି।
ହଁ, ଗେଟଅପ୍ଟା ଦେଖନ୍ତୁ, ମୁଁ ଦୂରରୁ ଦେଖାଉଛି। ଉପା ମା, ମିଠା ପୁଡ଼ିଆ ଧରି ଦଉଛି। ହଁ ନା।
ଏଇଟା।
ତା ତଳଟା, ହଁ।
ଏଇଟା।
ଭଲ ଲାଗୁନି ଏଇଟା? କ'ଣ ଟିକେ ଅଧିକା ପଇସା ବୋଧେ ଏଇଟା।
ଆମର ଦରକାର ନେବା।
ଗୋଟେ କଲରଫୁଲ୍ ବାଲା ଅଛି ନା କ'ଣ, ବିମଲ।
15 ଟଙ୍କା।
ଜାଣିପାରୁନ, ଜାଣିପାରୁନ।
20 ଟଙ୍କା।
ବର୍ତ୍ତମାନ ମାନେ ମିଠାଟା ପଶିବ ବୋଲି ବ୍ୟାଗ ଖୋଜା ହେଲା। ବ୍ୟାଗ ଜାଗାରେ ଇଏ କହିଲା, କେତେ ମଉସା? 10 ଟଙ୍କା, 5 ଟଙ୍କା।
ଆରେ 10 ଟଙ୍କା କ'ଣ? ଆମେ ଜାଣିଛୁ ନା ଏଇଟା କିଣା କେତେ ରେଟ୍ ଆଉ ବିକ୍ରି କେତେ ରେଟ୍। ସେ ଜିନିଷ ଜାଣିଛୁ, କାହିଁକିନା ଆମର ତ ଜାଣିଛନ୍ତି ଅଣ୍ଡା ଆଳୁ ବେପାର ଆଉ ତା ସହିତ ବ୍ୟାଗ ବି ବେପାର ହେଉଛି।
ହଁ, ସେ ଯୋଉ ଟଙ୍ଗେଇଛନ୍ତି, ନାଇଁ, ସେ ଗୋଟେ ଟଙ୍ଗେଇଛନ୍ତି ଆମର ଯୋଉ ଫ୍ରି ବ୍ୟାଗ ଆସୁନି, ବିମଲ ହଉ କି ସେ ସିଗ୍ନେଚର ହଉ, ଗୁଟୁକା ବ୍ୟାଗ ଯେତିକି ଆସୁଛି, ସେ ବ୍ୟାଗଟା କହିଲେ 100 ଟଙ୍କା। ମୁଁ କହିଲି ମୋ ପାଖରେ ମୁଁ ବି ଗୁଟୁକା ମୁଁ ଫାର୍ଷ୍ଟ ଟାଇମ୍ ଧରୁଛି ନା ବୁଲେଇକି କ୍ୟାମେରାଟା ହେଲା। ମୁଁ ବି ମୋ ପାଖରେ ବି ଗୁଟୁକା ମୁଁ ବିକୁଛି। ମୁଁ ସେ କଥା କହିଲି, ମୁଁ କହିଲି ଆଉ ଠିକ୍ ଅଛି ମଉସା, ଆପଣ କେତେରେ କିଣୁଛନ୍ତି? ମୋ ପାଖରେ 10 20ଟା ଗଦା ହେଇଛି, କେତେ ନେବେ କହିଲେ। ଆଉ ତ ଚୁପ୍ ହେଇଗଲା, ଆଉ କିଛି କହିଲେନି। ମୁଁ କହିଲି ମୋ ପାଖରେ 10 ଟଙ୍କା, କେତେ କହୁଛନ୍ତି? କହିଲେ ଇଏ କହିଲା ଯେତେବେଳେ 15 ଟଙ୍କା ନେବ ନା, କ'ଣ ଖେଳୁଛ? ଲାଷ୍ଟକୁ 20 ଟଙ୍କା ବ୍ୟାଗ୍ ଦେଇକି ନେଇକି ଆଇଲୁ
ଏତେ ବାଟ ଚାଲିକିରି ଆଜ୍ଞା ଆସୁନା ଆଉ ଯାଉଛେ ବୋଲି ଖାଲି ମାନେ ଚାଲି ଚାଲି ଯିବା କଥା। ଆମର ଆକ୍ଚୁଆଲି ବସ୍ ଷ୍ଟାଣ୍ଡଟା ହେଉଛି ଏଇଠୁ 300 ମିଟର ଖଣ୍ଡେ ହବ।
300-400 ମିଟର ହବ।
400 ମିଟର ହବ, ଆରାମସେ ଚାଲି।
ହଉ ଚାଲ, ଷ୍ଟାଣ୍ଡ ଭିତରକୁ ଗଲେ ଯାଇ ଦେଖା ହବ। ଏଠି ଗାଡ଼ି ମଟର ଆଉଛି, ମୋତେ ବ୍ଲଗିଂ କରିବା ଭଲ ଲାଗୁନି କି ମୋବାଇଲଟା ଛଡ଼େଇ ନେଇଯିବ ଯଦି ଗଲା ସଇଲା।
ଚାଲି।
ଚାଲ।
ଏଇଟା ହେଉଛି ଆମର new bus stand, Baramunda bus stand ଆମର ନୂଆ। ଦେଖିଥିବେ ସମସ୍ତ ପ୍ରାୟ, ଯେତେବେଳେ ନୂଆ ନୂଆ ହେଲା ଦେଖିଥିବେ, ପୁରା ବଢ଼ିଆ। ବେଳେବେଳେ ଆମେ ଆସୁ ଏଇଠି, ରିଲ୍ ଫିଲ୍ କରିଦେଇକି ଟିକେ ନେଇ ପଳେଇଯାଉ। ବଢ଼ିଆ ହେଇଛି ପୁରା ପାର୍କିଂ, ପୁରା ସେପଟ ସାଇଡ଼୍ କରିବେ। ଚଲୋ। ଏଇଟା ହେଉଛି ପୁରା ଭିତର ଦୃଶ୍ୟ ପୁରା। ଏଇଠି ଏମିତି ଚାଲିବାକୁ ରାସ୍ତା ଅଛି, ଏଇଟା ତଳକୁ ଯିବ, ତଳକୁ ଯାଇକିରି ବସ୍ ଦେଖେଇଦେବେ। ଆଗକୁ ଚାଲନ୍ତୁ। ଆଉ ସେଠି ଉପରେ ସବୁ ଆହାର କେନ୍ଦ୍ରଟା ସେଇଠି ଅଛି, ଖାଇବା ବି ସେଇଠି, ରେଷ୍ଟୁରାଣ୍ଟ ବି ସେଠି ଅଛି। ଏମିତି ସବୁ ବସ୍ ନମ୍ବର ଲେଖା ହେଇଛି, 22 ନମ୍ବରରେ ଧର ଜଗତସିଂହପୁର ଷ୍ଟାଣ୍ଡ, ସରି, ଜଗତସିଂହପୁର ବସ୍ ରହିବ, 23 ନମ୍ବରରେ ଧର ପାରାଦ୍ୱୀପ ବସ୍ ରହିବ, ଏଇଭଳିଆ ଆଉ ନମ୍ବର ସବୁ ଅଛି। ଆଉ ହଁ, ବସ୍ ଆମର ମିଳିଗଲା, ଆମେ ଚାଲିଲୁ ବର୍ତ୍ତମାନ ବସ୍ ଭିତରକୁ। ବହୁତ ଦିନ ପରେ ଆଜ୍ଞା ବସ୍ରେ ଟିକେ ବସା ହବ। ଏଇ ସିଟ୍ରେ ବସିବା, ଝରକା ପାଖ ସିଟ୍ଟା ତ ଆମର। ଆଉ ଏଇ ସିଟ୍ରେ ବସି ପଡ଼ିଆ।
ଡୋର ଖୋଲି ଦେବ।
ଡୋର ସବୁଠି ଖୋଲା ଲୋ ବାପା, କେତେ ଡୋର ଖୋଲିବ? ଖୋଲ ଡୋର।
ବସିଲା ସେଇଟା ଦେ, ବ୍ୟାଗଟା ଦେ, ଉପରକୁ ରଖିଦେବ। ମିଠା ଗୋଡ଼ ପାଖରେ ରଖିଦେବ।
ଆରେ ହେଇ, ମୋର ଆ ଭିତରେ ଚଷମାଟା ଅଛି, କାର୍ଡ଼ରେ।
କାଢ଼ିବି ଚଷମା?
ହଁ, ଚଷମାଟା କାଟିଦଉନ, ତମେ ଲଗେଇଦବ ନା।
କୋଉଠି ଅଛି ଫୋନ୍ରେ? ଫୋନ୍ ଆସିବନି ସେଥିରେ?
ଆସିବ।
ବାହାର କରିବି?
ହଁ, କାଟିଦିଅ।
ଖାଇବା ଆସିଲାଣି ଏପଟେ।
ଝାଲମୁଢ଼ି ଆସିଗଲା ନାଇଁ କି?
ଚୁନାଟା ଉପରେ ଡୋର ପଡ଼ିବ କାହା ଉପରେ?
ବାପା!
ଏଇଟା ଖରାପ, ଖରାପ ଜିନିଷ। ଆଉ ଦଉନା।
କଣ ଦେବ ଆଜ୍ଞା? ଝାଲ ମୁଢ଼ି ହବ, ଲେମ୍ବୁ ଚଣା ହବ।
ଆଗେ
ଝାଲମୁଢ଼ି ଗୋଟେ ଦିଅ, ଲେମ୍ବୁ ଚଣା ଗୋଟେ ଦିଅ।
ଆଗେ ଚଣା ଟିକେ ଦେଖେଇଲ, ଖାଇବା ଟେଷ୍ଟ ଭଲ ଲାଗୁଛି ନା ନାଇଁ?
ମସାଲା ମୁଢ଼ି, ଝାଲ ମୁଢ଼ି।
ହଁ।
ମୁଢ଼ି ଆଚାର।
କେତେ ଟଙ୍କା?
2ଟା 40।
20 20।
ନା, ସିଝା ନାଇଁ କି ସିଝା?
ସିଝା ବାଲା ଆଜ୍ଞା ଜିନିଷ ଖାଇକି ଦେଖା, ଖରାପ ହେଲେ ପଇସା ଦିଅନି, ମୁଁ ବାଗେଇ ଦଉଛି ଭଲ। ବିକଳିଆ କାଇଁ?
ନା ବା, ବିକଳିଆ ଆଉ କଣ?
ଲେମ୍ବୁ ଟିକେ ଅଧିକ ଦିଅ।
ତାର ଭାଗ ନା ଦିଆ ହବ ନା, ଦେଇଦେଲେ କଣ ହବ?
ନା, ଆମକୁ ଟିକେ ଆମ୍ବିଳା ଜିନିଷ ପସନ୍ଦ ପୁରା। ଭାଗ ମାପ ଦେଲେ କଣ ହବ?
ମୁଁ ଦଉନି କି ତମକୁ? ଆଚାରଟା ପକେଇବେନି କି?
ଆଚାର ତ ଆମେ ଖାଉନା, ଆଉ ଆଚାର ଦେଲେ କଣ?
ମୁଢ଼ି ଖା ଆଜ୍ଞା, ଟେଷ୍ଟ କର। ମୁଢ଼ି ଯଦି ଭଲ ଲାଗିଲା ପଇସା ଦିଅ, ଭିଡ଼ିଓ କର, ଯାହା କର। ଯାଇ ଝାଲ ମୁଢ଼ି ଖାଇବେ।
ନ ଭଲ ଲାଗିଲେ ପଇସା ଦିଆହବନି?
ହଁ।
ନହେଲେ ପଇସା ଦିଆହବନି।
ଭଲ ଲାଗିଲେ 30 ଟଙ୍କା ନେବି।
ନ ଭଲ ଲାଗିଲେ, ନ ଭଲ ଲାଗିଲେ 20 ଟଙ୍କା ନବ।
ଭଲ ଲାଗିଲେ ମୁଁ କହୁଛି ପୁରା ଫୋପାଡ଼ି ଦେବି, ଆପଣ ପଇସା ରିଟର୍ନ ଦେଇଦେବି।
ସୁପର ନଡ଼ିଆ ଭଲ ଲାଗୁଛି ନା?
ଭଲ ଅଛି ନା?
ଠିକ ଅଛି।
ହଁ, ବଢ଼ିଆ ଅଛି, ଧନ୍ୟବାଦ। ଆଉ ଗୋଟେ ବନାଅ।
ଆଉ ଗୋଟେ ବନାଉଛନ୍ତି କହିଲେ, ଗୋଟେ ଆଣିଲୁ କ'ଣ ଝାଲ ମୁଢ଼ି, ଆଉ ଏଇଟା ହେଉଛି କ'ଣ ଆମର କ'ଣ ଏଇଟା?
ମସଲା।
ଚଣା ମସଲା।
ବଢ଼ିଆ ଲାଗୁଛି।
ଯିଏକି ଏପଟୁ ତ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି। ଫାର୍ଷ୍ଟ ଟାଇମ୍ ମାନେ ଆଗରୁ ଆସିଥିଲି ଛୋଟବେଳେ, ଏବେ ବଡ଼ ହେଲା ପରେ ଫାର୍ଷ୍ଟ ଟାଇମ୍। ନଡ଼ିଆ ବଡ଼ିଆ ପକେଇକି ଦେଉଛନ୍ତି ବଢ଼ିଆ ସେ। 20 ଟଙ୍କା ଲେଖା, 20 ଟଙ୍କା। କ୍ୱାଣ୍ଟିଟି ଭଲ ଅଛି। ଆଉ ଏଇଟା ପୁରା ଇଏ ଅଛି, ଭଲ ଡ୍ରାଇ ଫ୍ରୁଟ୍ ଭଳିଆ ଅଛି ନୁହଁ ନା? ପୁରା ଖାଇ ଚାଲିଛି ସିଏ ଆଉ।
ମତେ ଦୁଇଟା ଚାମଚ।
ବଢ଼ିଆ ଲାଗୁଛି। ଦୁଇଟା ଦେଇଦେଇଛନ୍ତି।
ଆଉ ଦେଇଦେବ।
ଖାଇସାରିଲେଣି?
ମୁଁ ଖାଇନି ଏଇଟା,
ନା, ତୁ ରଖିଦେ, ରଖିଦେ। ଆଉ ସେ ଦେଇ ସାରିଲେଣି, ଅଇଁଠା ହେଇସାରିଲେ କହୁଛି ଆଉ ଗୋଟେ ଚାମଚ ଫେରେଇ ଦିଅ, ମୁଁ ଖାଇସାରେ, ପାଟିରେ ନାଳ ବୋହି ପଡ଼ିଲି।
ସୁବ୍ରତ ଆମର ପଳେଇଛି ସେଇଦିନ ଆଣିବାକୁ। ମୁଁ କହିଲି ଯା, ଗରମ ଗରମ ଆଳୁଚପ ଆଣିବୁ, ଝାଲମୁଢ଼ି ସହିତ ଆଳୁଚପଟା ବଢ଼ିଆ ଲାଗିବ। ଦେଖିଲା ବେଳକୁ ଗରମ ଗରମ ପକୁଡ଼ି ଆମର ଛଣା ହେଉଛି। ଗରମ ନା ଥଣ୍ଡା?
ଥଣ୍ଡା ମୁଁ ଜାଣିନି।
ଆଉ ତ ପଚାରିକି ଆଣିବୁ ନା, ଗରମ ଥଣ୍ଡା କଲେ କ'ଣ ହବ?
ପଚାରି ତ ଜାଣୁଛନ୍ତି, ଆଉ ବସ୍ ଷ୍ଟପ୍ରେ ଆଉ କିଏ ପଚାରୁଛି? ଆମେ ସେ ଜଷ୍ଟ ପହଞ୍ଚିଲୁ। ଏଇଟା କୋଉଠି? ବାଲୁଗାଁ, ବାଲୁଗାଁଟି, ବାଲୁଗାଁ ଷ୍ଟପ୍ରେ। ଏଠି 5 ମିନିଟ୍ ବସ୍ ରହିବ। ଆଉ ଏଠି ଗରମ ଗରମ ଛଣା ହଉଛି, ଦେଖିପାରୁଥିବେ ସାଇଡ଼୍ରେ, ଦେଖାଯାଉନି, ବାଇଗଣୀ ଗରମ ଗରମ, ଆଉ ତା ସାଙ୍ଗକୁ ବ୍ରେଡ଼୍ ଚପ୍ ଦୁଇଟା ଆଉ ପକୁଡ଼ି।
ଏଟା ଗ୍ୟାସ୍ ହେଇଯିବ ରେ।
ଗ୍ୟାସ୍ ତ ହବ। ଝାଲମୁଢ଼ି ରଖା ହେଇଛି, ଝାଲମୁଢ଼ି ଲଗେଇକି ଖିଆ ହେଉଛି। ଏଇଟା ଯୋଉ ମଜା। ଫାର୍ଷ୍ଟ ଟାଇମ୍ ଦୁଇ ଜଣ କାର୍ ଛାଡ଼ିକି ବସ୍ରେ ବସୁଛୁ ନା, ମାନେ ବାଲୁଗାଁ ଆଡ଼େ, ମାନେ ଚିଲିକା ଆଡ଼େ ଯାଉଛୁ। ଖିଆପିଆ ସରୁ, ତାପରେ ଗ୍ୟାସ୍ ହେଇଯିବ, ଘରେ ଆରାମସେ ପହଞ୍ଚିକି ଖାଇ ଦେଇକି ତାପରେ
ମମି ଆମର ଏଠି ଅଛନ୍ତି।
ମମି ଅଛନ୍ତି।
ମାଉସୀ ଆମର ସେଠି ବିକୁଛନ୍ତି ମଛଲି।
କୋଉ ମାଛ ଭଳିଆ ଦେଖାଯାଉଛି?
ହେଁ?
ଦେଖିଲୁ କଣ?
ଏଟା କୋଉ ମାଛ କେଜାଣି? କୋଉ ମାଛ ଏଇଟା?
ପିସ୍ ହିସାବରେ।
ଦିଲୁ, ଏ ଦିଲୁ, ଏଟା ବାଲୁଗାଁଟା ପାଖ ନା, ମାଛ ଶସ୍ତା ନା। ଆଉ ଫାଇନାଲି ଆମେ ପହଞ୍ଚି ଗଲୁ। ଆଉ ଆମର କୋଉଠି ପହଞ୍ଚିଲୁ, ଫାଷ୍ଟ ମୁଁ ଦେଖାଉଛି ମମିଙ୍କୁ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ନମସ୍କାର ଦର୍ଶକ ବନ୍ଧୁ।
ବୋଉ ଆସି ପୁରା hair style change କରିଦେଇଛି।
light ଦିଅ, ଲାଇଟ୍ ଦେ। ବର୍ତ୍ତମାନ ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ହେଉଛି କୋଦଳା ବସ୍ ଷ୍ଟାଣ୍ଡର ଅଫିସ।
ଲାଇଟ୍ ଠିକ୍ ଅଛି, ଠିକ୍ ଅଛି, ମୁଁ ଲୋ ଲାଇଟ୍।
ଆଉ ମେନ୍ ଲୋକ ଯେ ଆମର ଚିତ୍ରସେନା ଯେ ପ୍ରେସିଡେଣ୍ଟ, ସିଏ କଣ ଲୁଚିକିରି ପଳେଇ ଯାଇଛି।
ଗାୟବ।
ମାନେ ଗାୟବ କଣ, ଦେଖ ଶୁଣିଲା ଭଣଜା ମାନେ ଆସିବେ ତ ଡରିକିରି କୁଆଡ଼େ ପଳେଇ ଯାଇଛି।
ଦବାକୁ ପଡ଼ିବ ନା?
ଆଉ ଗୋଟେ ଜିନିଷ, ବୋଉ ଏଠିକି ଆସି ପୁରା ହେୟାର ଷ୍ଟାଇଲ୍ ଚେଞ୍ଜ କରିଦେଇଛି।
ପୁରା ହିରୋ ଷ୍ଟାଇଲ କଥା ମୁଁ କହିବି ପଛରେ।
ଝଡ଼ି ଯାଇଛ ଗୋଟେ ଦିନ।
ଝଡ଼ି ଯାଇଛି।
ଭଲ, ଭଲ।
ତାଙ୍କ ସ୍ତ୍ରୀ ମାନେ ଖାଲି ଗରମ ପାଣି ପିଆଇ ପିଆଇ ଖୁଆଇ ପିଆଇ ଝଡ଼େଇ ଦେବେ। ଆଉ ଦେଖ, ଏଠିକି ଆ, ଚୋର, ଏଠିକି ଆ।
ନାଇଁ, ସ୍ପେଶାଲ ଯୋଉ ଜିନିଷଟା ଏଇଟା ହବ।
30 ବର୍ଷ ତଳର ମାନେ ଇଏ ହେଇଥିଲା ଇଏ।
ମାନେ ମୁଁ ବାଟରେ କହିକି ଯାଉଥିଲି, ମୁଁ କହିଲି ସେତେବେଳେ ମାମୁଁ ମାନେ ମତେ କାଖଉଥିଲେ, ଏବେ ଆଉ କାଖେଇ
ଇଏ ବକେଟ ହେଇଥିଲା। ଇଏ ସୀମା, ତ୍ରିଲୋଚନ, ଉପେନ୍ଦ୍ର, ତ ଇଏ ବେଶୀ ଭଲ ପାଏ।
ମାନେ ଯାତ୍ରା ଜୀବନ କଥା।
ମାନେ ଯାତ୍ରା ଜୀବନ ଇଏ ବେଶୀ ଭଲ ପାଏ। କୋଦଳାରେ ଯାତ୍ରା ପାଟି ପଡ଼ିଲେ, ଉତ୍ତରପୁର ପଡ଼ିଥିଲା, ମଡ଼ାନ ପଡ଼ିଥିଲା, ଓଡ଼ିଶା ରଙ୍ଗମଞ୍ଚ ପକେଇଥିଲି। ତ ଏମାନଙ୍କ ସାଙ୍ଗରେ ମୋର ମାନେ ଏ ଗାଁର, କୋଦଳା ଗାଁର, ଛଚିନା ଗାଁର ଝିଅ କହିଲେ ମୁଁ ଚଳେ। ଆଉ ଏମାନେ ସବୁ ଛୋଟ ଛୋଟ ଥିଲା, ବାହା ହେଇନଥିଲା, ଦରବୁଢ଼ା ହେଲେଣି। 30 ବର୍ଷ ତଳର ସମ୍ପର୍କ ଆଜି ମୁଁ ଆପଣଙ୍କ ସହ ସବୁ ଖୁଲାସ କରିବି। ଆଙ୍କ ସ୍ତ୍ରୀ ମାନେ ବିଶ୍ୱ ସୁନ୍ଦରୀ ମାନଙ୍କୁ ଆପଣମାନେ ଦେଖିବି। ମୋତେ କେମିତି ସଜେଇଛନ୍ତି ଦେଖନ୍ତୁ। ମେହେନ୍ଦି ଠାରୁ ଆରମ୍ଭ କରି ମେହେନ୍ଦି ଆ ଝିଅଟା କରିଦେଇଛି ମୋତେ। ଆଉ ଇଏ ହେଇଥିଲା ପକେଟ, ଇଏ ଆସିଗଲାଣି ଭୀମ। ବର୍ତ୍ତମାନ ସୂର୍ଯ୍ୟ ମନ୍ଦିର ଯାତ୍ରା ପାର୍ଟି ଏଠି ମୁଁ ପକେଇଛି, ଏ ଗାଁକୁ ଦେଇଛି। ତେଣୁକରି ଗାଁକୁ ଦେଇଛି, ନିଜେ ବି ଗୀତ ବୋଲୁଛି, ନିଜେ ବି ସବୁ ମାନେ ବୁଝାବୁଝି କରୁଛି। ଆଉ ଯେମିତି ପାର୍ଟି ଡାକି ମାନେ ଶଶୁ ମାନେ ଆମର ଇଞ୍ଜିନିୟର ପ୍ରମୋଦ, ଯୋଉ କ'ଣ କାଳିଆବୁ, ସରି, କାଳିଆବୁ ପାର୍ଟି ଦେଇଛନ୍ତି। ବଙ୍କି ଭାଇ ଆମର ପରିଚାଳକ ଅଛନ୍ତି। ଯାହା ହଉ, ସେମାନେ ମୋ ମୁହଁକୁ ଚାହିଁ ଆଉ ମାନେ ଯାତ୍ରା ପାର୍ଟି କୋଦଳା ରଙ୍ଗମଞ୍ଚରେ ପଡ଼ିଛି।
ଭାଇଙ୍କ ସାଙ୍ଗଟା କଲେ।
ପଛରେ ଯେ ସେ ଚୋର ଜଣେ ବସିଛି, ସେ ବି ସେ ଭାଇ ହବ। ସେ ବି ମାନେ ଏଠି ମାନେ ଆସୁ।
ଆସ। ମମି।
ଇଏ ସାଉଣ୍ଡଟା ଖାଲି ଭାଇ କମେଇଲ।
ସାଉଣ୍ଡ କମାଅ।
କପିରାଇଟ୍ ଲାଗିଯିବ ଆମର।
ନମସ୍କାର। ହଁ, ଇଏ ବି ସେଇ ଗୋଟେ ଛୋଟ, ଇଏ ସବୁ ବକଡ଼େ ବକଡ଼େ ହେଇଥିଲେ। ଆଉ ବର୍ତ୍ତମାନ ସବୁ ନୂଆ ଯୁବପିଢ଼ି ବାହାରିଛନ୍ତି, ଯାତ୍ରା ନୂଆ ନୂଆ। ଇଏ ତ ପୁରୁଣା ହେଇଗଲାଣି, ଇଏ ଇସ୍ତଫା ଦେବାକୁ ବସିଲାଣି। ତେଣୁକରି କୋଦଳାର ବସଷ୍ଟାଣ୍ଡଟା ଦେଖେଇ ଦେଇଛ ତ?
ହଁ, ନା, ବସ୍ ଷ୍ଟାଣ୍ଡ ଦେଖା ହେଇନି।
ମେନ୍ ପ୍ରେସିଡେଣ୍ଟ ଅଫିସ ଏଟା। ଯୁଆଡ଼େ ବସ୍ ଯାଉ କାହିଁ, ସବୁ ମାନେ ନିଜ ଲୋକକୁ ଟିକେ ଇଏ ଆଉ।
ମାନେ ଏତିକି ଆମେ ଆଇଲୁ ମାଗଣାରେ।
ଆଉ ଇଏ ହିରୋ ସାଚି ଭଣଜା ଦିଟା ଆସିବେ ତ ଚଷମା ଫସମା ଲଗେଇକିରି ହିରୋ ସାଚି କହୁଛି ମତେ ଅପା ଚିହ୍ନିଦେଲେ। ଚାଲନ୍ତୁ, ତାପରେ କଣ ହବ?
ସେ ପୁରା ଏମିତି ଏମିତି ହେଇକି ଆଇଲୁ ନା, ବଜାରରେ ଗୋଟେ ପିସ୍ ଜଣା ପଡିବ।
ଛେନାପୋଡ଼ ଆଣିବା ନା ମିକ୍ସ?
ନାଇଁ, ଆମର ଥମ୍ସ ଅପ୍।
ଆରେ, ଜୁସ୍ ଦେବା, ଫଳ ଜୁସ୍ ପିଇବ ନା?
ନା।
ଛେନାପୋଡ଼।
ନାଇଁ।
ଛେନାପୋଡ଼।
ନାଇଁ।
ଛେନାପୋଡ଼ ଏଠି ବଢିଆ।
ଖାଇ ଦେଇଯିବା
ବସରେ।
ଆଉ
ଟିକେ ଖାଇଦେଲୁ।
ଆରେ ନାଇଁ, ଏଠିକାର ଛେନାପୋଡ଼ାଟା ବଢିଆ।
ଆଉ ଆମେ ଖାଇଲୁ।
ଛେନାପୋଡ଼ 2 ଟଙ୍କା, ଥମ୍ସ ଅପ୍ ଆଣିବା ସବୁ।
ଆମେ ଖାଇଲେ ଆଉ
ଆଉ ଛେନାପୋଡ଼ ମୋ ପାଇଁ ବି ନେଇ ଆସ, ପଛରେ କଫି ପିଇବା ଯିବା।
ଛେନାପୋଡ଼ ଖାଇବା।
ଉପେନ୍ଦ୍ର ମାମୁଁ ଘରକୁ ଯିବା, ତାପରେ ପଛରେ ଜିତୁ ମାମୁଁ ଘରକୁ ଯିବା। ଗାଁ ସାରା ଆଜି ବୁଲ, ତାପରେ କାଲିକି ଯିବ ଯୁଆଡ଼େ କହିବି। ଆଉ ଢେର ସାରା ମୋର କଳାକାର ଭାଇ ଭଉଣୀ ମାନେ ଅପେକ୍ଷା କରୁଛନ୍ତି, ଅପାଙ୍କର ପୁଅ ମାନେ
ତାରାତାରିଣୀ, ବଟେଶ୍ୱର।
ଆଜି ଆମେ ଯିବୁନି?
ଆସିବେ। ଆଁ?
ଆଜି ରେଷ୍ଟ ଖାଇକି।
ଆଜି ଖାଇକି ରେଷ୍ଟ, କାଲି ଭୋଜି। ଇଏ ଛାଡ଼ିବେନି, ଏ ଜନ୍ତୁ ମାନେ ଛାଡ଼ିବେନି ମତେ, ଯେମିତି ଗୋଲ ପକେଇ ରଖିଛନ୍ତି। ତେଣୁକରି ରୁହ, ଦେଖିବ ଏଠିକାର।
ଛେଳି ଗୋଡ଼।
କାଲି ଭାଇ ହେଇଥିଲା, କାଲି ହେଇଥିଲା, କାଲି କେତେ କିଲୋ ହେଇଥିଲା?
କାଲି ଏଠି ହେଇଥିଲା 12 କିଲୋ ତଳେ, ଉପରେ ହେଇଥିଲା 6 କିଲୋ।
ଗୋଟେ ଦିନ। ତାପରେ ଦେଶୀ କୁକୁଡ଼ା।
ସକାଳେ 6 କିଲୋ। ଦେଶୀ କୁକୁଡ଼ା।
ଚୁଙ୍ଗୁଡ଼ି।
ହଁ, ଆମର ପ୍ରେସିଡେଣ୍ଟ
ଯାତ୍ରା ଏଠି ଆଗରେ
ଆଉ ରାତିରେ ବି ଆମର କଳାକାର ଭାଇମାନଙ୍କୁ ଦେଖେଇଦେବି ଆଉ କେମିତି ମାନେ ତାଙ୍କ ଭିତରେ ଯୋଉ ଭଲ ପାଇବା। ଆଉ ମାନେ ନିଜେ ବି ମୁଁ ଚାଲିଛି ମୋର ନିଜର ସଦସ୍ୟ ଭଳିଆ। ଆଉ ସମସ୍ତଙ୍କୁ ଫିଷ୍ଟ କରି ସବୁ ଖୁଆଖୁଇ ହେଇଛି। ରାତିରେ କ'ଣ ସବୁ ପ୍ରୋଗ୍ରାମ ନିଶ୍ଚୟ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ଜୁସ୍ ପିଇ ଟିକେ ଥଣ୍ଡା ହବା। ଏଠିକାର ସବୁ ପିଲାମାନଙ୍କୁ ଦେଖନ୍ତୁ, କେତେ ମାନେ ବଢ଼ିଆ ବ୍ୟବହାର, ସ୍ନେହ, ମମତା। ଆକୁ ମାଇଲେ ବି କିଛି ନଉଟ ଉତ୍ତର ନାହିଁ, କହିଲେ ବି ନଉଟ। ମାନେ ଏମାନେ ମାନେ ଜନ୍ମ ସିନା ହେଇନାହାନ୍ତି ନା ଗୋଟେ ମା ପେଟର ନୁହଁ, କିନ୍ତୁ କୋଉ ଜନ୍ମର ମା ପେଟଠୁ ଆହୁରି ପୁରା ଅଧିକା ନା କ'ଣ? ଇଏ କହିବନି କିଛି।
ନା, ସିଏ ଇଏ ମମି ବିଶ୍ୱାସ କରେନି, ମମି ମାନେ ଘରଠୁ ଆମର ଯେବେ ସବୁବେଳେ କୁହନ୍ତି, ମୋର କିଏ ପକେଇକି ବାଲାନ୍ସ, ମୋର ଜିତୁ ପକେଇଦିଏ, ତମମାନେ ପକଉ ସବୁବେଳେ କମେଣ୍ଟ ବା ସବୁବେଳେ କରିବେ ଆମକୁ, ତମେ ପକଉଛ, ମୋର ଜିତୁ ପକେଇଦିଏ ନା ଆଉ, ସେ ମୋ ପୁଅ ନା ଆଉ, ଏମିତି ଖାଲି ହେବ।
ସେ ପୁଅ
ଯାଉ।
ହଁ।
ଯା, ବର୍ତ୍ତମାନ ଛେନା ଜୁସ୍ ଆସିବ, ପିଅନ୍ତୁ। ଆଉ ହଁ? ଛେନା ଜୁସ୍ଟା ପିଇବା, ପଛରେ କଫି ଟିକେ ପିଇକିରି ଯିବା ଖାଇବା। ଆଉ ମାନେ ଅପେକ୍ଷା କରିଛୁ।
ବସ।
ବର୍ତ୍ତମାନ ହନୁ ପବନ ଆସି ପହଞ୍ଚିଗଲେ। ଆଉ ମୁଁ ବି ବହୁତ
Excitement.
Excitement ଥିଲି, କାରଣ ମୁଁ ଆସିଲେ ମୋ ପୁଅମାନେ ଟିକେ ଆସନ୍ତୁ।
ଗୋବର ମାଡ଼ିଦେଲୁ।
କିଛି ନାହିଁ, ଚଳିବ ସବୁ।
ଗୋବର ନାଗିଗଲା।
ଏଠି ସବୁ ଚଳିବ। ଆଉ କିନ୍ତୁ ବହୁତ ମାନେ ମୁଁ ଥିଲି ଖୁସି ଯାଉ, ମାନେ ମା ଯୋଉଠିକି ଯିବ ଛୁଆମାନେ ଟିକେ ପହଞ୍ଚିଗଲେ ଟିକେ ଖୁସି ଲାଗେ।
ଦେଖ, ପୋଛିଦେବି।
ଆଉ ତେଣୁକରି ବର୍ତ୍ତମାନ କଣ୍ଢେଇ ଆସିପାରିନି, ବାୟାଣୀ ଆସିପାରିନି।
କଣ୍ଢେଇର ଛୁଟି।
ହଁ, ବାୟାଣୀ ଆସିପାରିନି, ତେଣୁକରି ବହୁତ ଦୁଃଖ।
ମମି ଝଡ଼ି ଯାଇଛ, ବିଶ୍ୱାସ କର।
ଦେଖନ୍ତୁ, ପୋଷ୍ଟର ମରା ହେଇଛି ଆମର ଅଫିସରେ। ସିରିଏଲ ଆର୍ଟିଷ୍ଟ ଇଏ ବି ମୋର ଆମ ମାନେ ମୋର ଚାନ୍ଦିନୀ ନଦୀର ବଡ଼ ଫ୍ୟାନ୍। ଇଏ ସବୁବେଳେ ମୋତେ ଦେଖିବ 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 କହିକି ବହୁତ ଜୋରେ, କିନ୍ତୁ ଆଜି ଯେତେବେଳେ ସାମ୍ନା ଦେଖିଦେଲା ସେ ପୁରା ପାଗଳ ହେଇଗଲା। ମୁଁ ଅପାକୁ ଖୋଜୁଥିଲି, ମୁଁ ଆପଣ ଆପଣ କହି। ଇଏ ତମ ପୁରୁଣା ଛୁଆ।
ଏମାନେ ସବୁ ପୁରୁଣା ଛୁଆ, ସିଲୁ, କାଳି ଆଉ ଅଭି ଆଉ ଅଶୋକ। ଏମାନେ ଇଏ ତୁମ ଘର ପାଖର, ଇଏ ତ ଭିକାରୀ ଛାଡ଼, ଯାହା ଆପଣମାନେ କମେଡ଼ିଆନ କରି, ଇଏ ବି ପୁରୁଣା। ଏ ସମସ୍ତେ ପୁରୁଣା କଳାକାର।
ଆଚ୍ଛା।
ରୁନୁ ପଣ୍ଡାକୁ ଦେଖୁଛ ଆଜି ରାତିରେ ସମସ୍ତେ।
ଟିଭି ଆର୍ଟିଷ୍ଟ ହେଉଛନ୍ତି ଏକ, ଦୁଇ, ଇଏ ନୁହଁ, ଇଏ ନୁହଁ।
ହଁ।
ହଁ, ତିନି, ଚାରି ନାଇଁ।
ଏକ, ଦୁଇ, ତିନି।
ଏକ, ଦୁଇ, ହଁ।
ହଁ।
ତିନି ଜଣ।
ହଁ, ତେଣୁକରି ଆଜି ଦେଖିବେ ଭଲ ବି ଅଛି ଏମାନେ।
ଇଏ ନା ଇଏ ଅଛନ୍ତି ବା, ଇଏ ବା
ହଁ, ଏମାନେ ସବୁ ଅଛନ୍ତି, ଆପଣମାନେ ଦେଖିବେ, ଢେର ସାରା ଏଣ୍ଟରଟେନମେଣ୍ଟ ନେବେ।
ଇଏ।
କଳାକାରଙ୍କର କେତେ ସୁଖ।
ହଉ, ବସିଲ ତମେ, ବସ ବସ।
କାହିଁ ବସ, ମୁଁ ତ ସବୁବେଳେ ବସୁଛି ଏଠି ଆଉ ମୁଁ
ନାଇଁ, ତମେ ନଥିଲେ ଆମକୁ ଗୋଟେ ଦିନ ଭଲ ଲାଗିଲାନି ବା।
କିନ୍ତୁ ଗୋଟାଏ କଥା ଏଠି କ'ଣ, ମାନେ ଯାହା ଘରକୁ ଯିବୁ, ମାନେ ଶାଢ଼ୀ ମୁଁ ଖଣ୍ଡେ ଦି ଖଣ୍ଡ ଆଣିକିରି ଆସେ, କିନ୍ତୁ ଯାହା ଘରକୁ ଯିବି ମୁଁ କହିବିନି, ଚାଲ ତାଙ୍କୁ ଦେଖେଇଦେବି, ତାପରେ ତାଙ୍କ ବିଷୟରେ ସବୁ କହିବି।
ସେଇଟା ଆର ପାର୍ଟରେ ଦର୍ଶକ ବନ୍ଧୁ ମାନେ ଦେଖିବେ ଆମେ କାହା ଘରକୁ ଗଲୁ, କ'ଣ କଲୁ ଘଟିଲା, ଆମେ ସେଇଟା ଦେଖେଇବୁ।
ଦେଖିବେ ବର୍ତ୍ତମାନ ଆମେ ଟିକେ ଜୁସ୍ ଫୁସ୍, ଅଫିସରେ କ'ଣ ସବୁ କାର୍ଯ୍ୟକ୍ରମ ହେଲା ଦେଖନ୍ତୁ। ତାପରେ ଆମର ଆପରେ ଗୋଟେ ବଡ଼ ମିଟିଂ ଅଛି, ଆଉ କଳାକାରମାନେ କେମିତି ମାନେ ସସମ୍ମାନ ଯିବେ ମୋ ଦାୟିତ୍ୱ। ସୂର୍ଯ୍ୟ ମନ୍ଦିର ପାର୍ଟି ମୁଁ ମାନେ ଦାୟିତ୍ୱରେ ଆଣିଛି, ଦାୟିତ୍ୱରେ କେମିତି ସମ୍ମାନ ଦେଇ ଛାଡ଼ିବି ଆଉ ସମସ୍ତଙ୍କୁ ମାନେ।
ଆଉ କେତେ ରାତିରେ ରହିଲା ବୋଉ?
ଆଜି ଲାଷ୍ଟ।
ଓ, ଆଜି ଲାଷ୍ଟ।
କାଲି ଥିଲା ହାଇଦର।
ଆଜି ହାଇଦର ନୁହଁ?
କାଲି ଭଲ ହେଲା?
ଭଲ ଥଣ୍ଡା ଜବର ପଡ଼ୁଛି।
ଲୋକ ହଉଛନ୍ତି ନା?
ଆଜି ଅଛି କ'ଣ?
ଲୋକ ହଉଛନ୍ତି ନା ହଉନାହାନ୍ତି?
ଲୋକ ହଉଛନ୍ତି ସେମିତି ଆଉ ମାନେ।
ଫାଷ୍ଟ ଡେ ଦିନ ଭଲ ହେଇଥିଲା ନା?
ଫାଷ୍ଟ ଦିନ ଭଲ ହେଇଥିଲା, ସେକେଣ୍ଡ ଦିନ ଭଲ ହେଇଥିଲା, କିନ୍ତୁ ଯେତେ ଚାଲୁ ବରଂ, କିନ୍ତୁ ଯେମିତି କଥା ତାକୁ ସେମିତି ବିଦା କରିବି ଆଉ।
ବର୍ତ୍ତମାନ ମାମୁଁ ଆମର ଆଣିକି ଆସିଲେ ଥଣ୍ଡା ଥଣ୍ଡା।
ଫୋନ କାହା ଲାଗିଛି?
କୁଲ କୁଲ।
ଫୋନ ଲାଗିଛି କାହା?
ନାଇଁ, ଥଣ୍ଡା ତ ନା ଏଇଆ ଏଠି ମାନେ କୋଦଳାର
ଖୋଲ ଖୋଲ ଖୋଲ।
ହ୍ୟାଲୋ।
ଇଏ ହଉଛି
ଖୋଲୁନୁ, ନ ଖୋଲିକିନି ଦେଖଉଛୁ କଣ?
ଛେନା। ଛେନା ଇଏ ନେ ଟିକେ ପିଇ ଦେଇ।
ଏ ଇଏ କଣ?
ନା, ମୁଁ ପିଇବିନି।
ଏଇଟା ହଉଛି ଛେନା ଇଏ।
ଛେନା କଣ?
ବାସ୍।
ଏଇଟା କ'ଣ? ଛେନା ଜୁସ୍।
ଛେନାପୋଡ଼ା କହୁଛି।
କ'ଣ?
ଛେନାପଣା କହୁଛି।
ଓ, ଛେନା ପଣା କୁହାଯାଉଛି।
ଓ, ଛେନା ପଣା ନାଇଁ କି?
ହୁଁ।
ବୋଉ ଖୋଲି ସାରିଲାଣି ନା ଖୋଲିଦେବି? ବୋଉ ଖୋଲି।
ମାନେ ଖାଣ୍ଟି ଛେନା ପଣା।
ହୁଁ।
ଖାଲି ତ ମାମୁଁ ଘର ଗାଁରେ ଆଉ ଖାଲି ମାମୁଁ ମାନେ ଆଉ ବଡ଼ ଭାଇ ଛୋଟ ଭାଇ ସବୁ ଆଉ।
ଆସିଗଲା।
ହଁ, ପାଗଳା ହେଇଯିବେ ନା। ଏଠିକାର ଦେଖ, ଘର ଦେଖ, ସବୁ ଲାଗି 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 ଦେଖ ସମସ୍ତଙ୍କର ଏକ, ଦୁଇ, ତିନି, ଚାରି, ପାଞ୍ଚ ହେଲା।
କ'ଣ କିଲୋ ତମ ଖୋଲିବାକୁ ଡେରି ହଉଛି? ହଁ, ଆସ ଆସ, କରିଦେଇ ସେପଟେ ନାଇଁ। ଜିତୁ ମାମୁଁ ଘର ଦେଖନ୍ତୁ।
ଏଇଟା ହଉଛି ଚପଲ ଷ୍ଟାଣ୍ଡ। ସୁବ୍ରତ, କଣ ଚପଲ ବାହାର କରିପାରୁନୁ? ଏଁ?
ଘର ମାନେ ଜିତୁ ସ୍ତ୍ରୀ ଆମର ଦେଖନ୍ତୁ, ଏଇ ସୁଦାମ ଦେଖ,
ମୁଁ କିଏ ସେ?
ଭାଇ ନମସ୍କାର।
ଚିହ୍ନି ପାରୁଛୁ? ନେ ମା, ତ ଶାଢ଼ୀ ଥ, କାଲି ପିନ୍ଧେଇ ପାନ୍ଧେଇ ଛାଡ଼ିଥିଲେ ହେଲା। ଦେଖନ୍ତୁ, ଝିଅ ବର୍ତ୍ତମାନ ଖାଉଛୁ।
ହଁ, ସୋମବାର ନା।
ଓହୋ, ସୋମବାର ତପ ଜପ କରୁଛି।
ଆଚ୍ଛା ଆଚ୍ଛା ଆଚ୍ଛା।
ଆଉ ବର୍ତ୍ତମାନ ତୁ ଆଙ୍କୁ ଉପର ଘରେ ଛାଡ଼ିଦେ, ଟିକେ ପରାପରି କରିଦେ, କମଳ ଫମଳ ଦେଇଦେ, ସେ ଶୁଅନ୍ତୁ।
ହଁ।
ମୁଁ ଯାଉ ଟିକେ ପଦୁ ଭାଇ ଘର, ଏକାଦଶୀ ଭାଇ ଘର, ଟିକେ ତାଙ୍କର ଟିକେ ମିଠା ଦେଇଦେଇ ପଳେଇ ଆସେ ହେଲା।
ଏତେବେଳକୁ ସେ ଭାଇ କହିଲେ ସେତେବେଳେ ଆସିବା ଏବେ ଅପା ହେଲେ।
କ'ଣ କରିବି? ତମେ ମୋତେ ସମୟ ଗଲା ବେଳକୁ ହାତ ପିସ୍ ପିସ୍ ସମସ୍ତେ ରଖିବ ମୋର, ମୋତେ ଖାଲି ବଡିଟା ଛାଡ଼ିଦେବ ହେଲା। ମାନେ ଦେଖନ୍ତୁ, ମାନେ ଓରଣାଟା ଦେଖନ୍ତୁ ତାର। ଆରେ ଝିଅ ବାହାଘରେ ସେ ଓରହଣି ଦେଖନ୍ତୁ। ଏବେ ତା ଦେହ ଟିକେ ଭଲ ନାହିଁ।
ସେଇଟା କଲଚର ନା, ଆଉ ସେଇଟା ଭଲ।
ଏବେ ତା ଦେହ ଟିକେ ଭଲ ନାହିଁ, କିନ୍ତୁ ବାହା ହେଲା କାଳୁ ତ ତାର ମୋର ଚାଲିଛି। ଏବେ ଟିକେ ଦେହ ଭଲ ନାହିଁ।
ନାଇଁ, ମାଇଁ ମତେ ଛୋଟବେଳୁ ଧରିଥିଲେ ବୋଉ, ମାନେ ପୁଅ ଭଳିଆ ହେଇଥିଲୁ।
ହଁ।
ହଁ।
ନା, ଆକୁ ଟିକେ ଛୋଟ ହେଇଥିଲେ, ଇଏ ଟିକେ ଡେଙ୍ଗା ଅଛି, ଇଏ ଟିକେ ଇଏ।
ନାଇଁ ନାଇଁ ନାଇଁ, ଆକୁ 3 ବର୍ଷ ହେଲା। ଆଉ ସେତେବେଳକୁ ନାଇଁ, 3 ବର୍ଷ ହେଇଥିଲା।
ହଁ। ହଁ।
ହେଇଥିଲା,
ହଁ।
ଏଇ
ମାନେ 27 ବର୍ଷ ତଳର କଥା ଆଉ,
ହଁ।
ହଁ,
ମାନେ ମତେ ଏବେ 30 ହେଲାଣି।
ହଁ, 27।
ମାଇଁ ଧରି ଗେଲ କରି ଯାତ୍ରା ଦେଖେ, ସବୁ ଇଏ କରି ପ୍ୟାଣ୍ଟ ସାର୍ଟ ଦେଇ ସବୁ ଇଏ କରି। ତମେ ଉପର ଘର ତମେ ଦେଖେଇ ଦିଅ, ସେ ଶୁଣୁ, ସେଠି ଶୁଅନ୍ତୁ ନା ଏଠି ଶୋଇବ, ଯୋଉଠି ଶୋଉଛ ଶୋ।
ନାଇଁ, ଆମେ ସେଇଠି ଗଡ଼ପଡ଼ ହଉଥିବୁ ଆଉ। ନାଇଁ, ଘର ମାନେ ଘର ସେତେବେଳେ ଦେଖି ମତେ ଭଲ ଲାଗୁଛି, ମାନେ ମାଇଁ ଦେଖୁଛନ୍ତି।
ମାନେ ମାଇଁ ସେତେବେଳୁ ଘର ବୁଲେଇକି ଆଣି ଆମକୁ ଦେଖଉଛନ୍ତି।
ତା ମେନ୍ ହେଉଛି କ'ଣ ସିଟି, ମାନେ ଗାଁ, ମାନେ ଆମ ଗାଁ ପଟେ କ'ଣ ଜଗତସିଂହପୁରରେ ମାନେ ଜାଗା ପ୍ରବଳ ହେଲେ ଘର ଡିଜାଇନ୍ ନାହିଁ, ମାନେ ଘରଟାକୁ ବଡ଼ ବଡ଼ କରିଦେଇକି ଏମିତି ସେମିତି କରିଦେବେ। ଏଠି ମାନେ ଜାଗା ଛୋଟକୁ ଯେଉଁ ଭଳିଆ ଘର ହେଇଛି, ମାନେ ଦେଖିଲା ବେଳକୁ ମାନେ ପେଟ ପୁରି ଯାଉଛି ନା, ଏତିକି ଜାଗାରେ ଏତେ ବଡ଼ ମାନେ।
ହଁ ଭାଇ, ଦେଖନ୍ତୁ ଏତିକି ଜାଗା, ଏତିକି ଜାଗାରେ ତା ଭିତରେ ଘର ହେଇଛି ପୁରା ବଢିଆ ଘର।
ଏତିକି ଜାଗାରେ ଏମିତି ଘର ହେଇପାରିବ ସେଇ ମାନେ
ତାପରେ ଏଇ ଜାଗାଟା ଦେଖନ୍ତୁ, ଏଇ ଜାଗାଟା କେତିକି ହବନି।
ଏତିକି। ତାପରେ ସେ ଯୋଉ ଗ୍ୟାପ୍ ଅଛି, ସେଠି ଦିଟା ଫ୍ୟାମିଲି ଘର, ଦିଟା ଫ୍ୟାମିଲି ଘର।
ତା ସେପଟରେ ସେଇଟା ହଉଛି ଦିଟା ଜାଗା, ସେ ଗ୍ୟାପରେ ଦି ଜଣଙ୍କର ଜାଗା, ତା ସେପଟେ ପୁରା ଲାଗି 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 ଲାଗି। ହଁ।
ମାନେ ମୁଁ ଯେତେବେଳେ ଭାବୁଛି ମାନେ କେମିତି ଏତିକି ଜାଗାରେ କେମିତି ହେଇପାରୁଛି, ମାନେ ମାନିବାକୁ ପଡ଼ିବ।
ହଁ ବା।
କିନ୍ତୁ ଆମର ଜାଗା ପ୍ରବଳ ଥାଇକି ସେପଟେ ସବୁ କିନ୍ତୁ କେହି କିଛି କରିପାରୁନାହାନ୍ତି।
ହଁ, ତାପରେ ଏଠି ଦେଖ, ଯେକୌଣସି ଲୋକ ହଉ ନା କାହିଁକି, ଦେଖ ସମସ୍ତେ କାନ୍ଥକୁ କାନ୍ଥ କ'ଣ ପୁରା ଘର କରିକିରି ଲଗେଇ ଦିଅନ୍ତି।
ଲଗେଇ ଦେଇଛି କାନ୍ଥ କାନ୍ଥ।
ମାନେ କାଇଁ ବୁଝିପାରିଲୁ ତ? ଧର ଏଇ କାନ୍ଥଟାରେ ମୁଁ ଆଉ ଗୋଟେ କାନ୍ଥ ଲଗେଇଲେ, ମୁଁ ଲଗେଇଲି ଗୋଟେ ଇଟା, ତୁ ଲଗେଇଲି ଗୋଟେ ଇଟା, ମଜବୁତ ହେଇଗଲା ଗୋଟେ କାନ୍ଥ, ବୁଝିପାରିଲୁ ତ? ମୁଁ ସିନା ଦି ଦିଟା ଇଟା ଲଗେଇଲେ ସିନା ଚାରିଟା ଇଟା ହେଲେ ଏତିକି ପୁଣି ମାଡ଼ି ବସିବ ନା ନାଇଁ?
ହୁଁ।
କଥାଟା ବୁଝୁଛୁ? ସେଥିପାଇଁ ଗୋଟେ ଗୋଟେ ଇଟାରେ ସବୁ କରିଦିଅନ୍ତି। ଆଉ ଛତ କେ ଉପରେ ଚାଲ।
ମାଇଁ ଛାତ ଉପରେ ଆଉଛୁ, ଆସିବ।
ଆସୁନ, ଆସ। ହଁ, ଗ୍ରିଲଟା ଆଉଛି ଦିଅ। ଏରେ ହନୁ, ତୋ ସାଙ୍ଗ ଯାଉଛନ୍ତି ଏଇଠି, ଦେଖିକି ଚାଲ। ଦେଖନ୍ତୁ ଆଜ୍ଞା, ମାନେ କେତିକି ଜାଗା ଟୋଟାଲ ଦେଖନ୍ତୁ, ଏତିକି ଜାଗା, ଏତିକି ଜାଗାରେ ଘରମୟ। ପଳେଇଲେ ସେ ଡଡକି
ହଁ, ସେଥିରେ ପୁରା ଗାଁଟା ଯାକ ଦେଖାଯାଉଛି।
ନା, ପୁରା ଗାଁଟା ଯାକ ହିଁ ଦେଖାଯାଉଛି। ଦେଖ, ସମସ୍ତଙ୍କ ଘର ଦେଖ ସେମିତି। ଯାହା ଖୁସି ଲାଗିଲା ରେ, ଏମିତିଆ ଜାଗାକୁ ମୁଁ ସବୁବେଳେ ଆସିବାକୁ ଚାହୁଁଥିଲି, ଜାଣିଛୁ ନା? ଓହ, ପାହାଡ଼, ପାହାଡ଼ ପାଖରେ ଘର, ଦୃଶ୍ୟ ଦେଖିଲୁ? ସେଇ ଘର ଦେଖିଲୁ, ଏ ଦେଖ, ସେଇ ଯୋଉ ଘର ପିଙ୍କ ସ୍କାଏ, ଆଉ ଗୋଟେ ଯୋଉ ବାଇଗଣୀ ଧଳା, କେତେ ଲାଗି ଲାଗି ହେଇ ଦେଖ, କେତେ ଡିଜାଇନଟା ଦେଖିଲୁ, କେତେ ସୁନ୍ଦର ଲାଗୁଛି, କେତେ ବଢିଆ ଲାଗୁଛି ଦେଖ ଡିଜାଇନଟା।
ହଁ। ହଁ, ଲଗାତାର ହେଇଛି।
ସତରେ ଗାଁ ପରିବେଶ ଗୋଟେ ଅଲଗା ପ୍ରକାର।
ସକାଳୁ ସେଇ ସିଦ୍ଧେଶ୍ୱର ମନ୍ଦିର ଯିବ ନା?
ଆଜ୍ଞା। କଣ କହୁଛନ୍ତି ସୁବ୍ରତ, କଣ କହୁଛନ୍ତି?
ନାଇଁ, ମେନ୍ ସେ କହୁଛନ୍ତି ଯେ କାଲି ଏଇ ଯୋଉ ଠାକୁରାଣୀଙ୍କ ମାଆଙ୍କ ମନ୍ଦିର ଏଇଟା ହବ, ଇଏ ମାଆଙ୍କ ମନ୍ଦିର।
ହଁ, ଏଇ ମାଙ୍କ ମନ୍ଦିର, ଆଚ୍ଛା।
ଏଠି ମାଆଙ୍କ ମନ୍ଦିର ବର୍ଷକୁ ଥରେ ଆଇଁଷ ଭୋଜି, ମାଆଙ୍କ ପାଖରେ ଆଇଁଷ ଭୋଜି হয়। ତ କାଲି ହଉଛି ମାନେ ମେନ୍ ଯାତ୍ରା ବୋଧେ।
ଯାତ୍ରା ନାଇଁ, ଯାତ୍ରା ସରିଲାଣି, ଭୋଜି ହେଲେ ସେ
ଯାତ୍ରା ସରିଗଲାଣି, ଭୋଜି।
ଆଚ୍ଛା।
ଛାମୁଣ୍ଡିଆଟା ଭଙ୍ଗା ହବ, ସେ ଯୋଉ ଅଛି ନା।
ହଁ, ଓ ସେଇଟା ଭଙ୍ଗା ହବ, ଯୋଉ ପୁରୁଣା ଅଛି ସେ ପୂଜା ସରିଲାଣି, ଭଙ୍ଗା ହବ।
ଓହୋ ହୋ, ଏଇଟା ଭଲ। ଓ, ଏଇଟା ଠାକୁରାଣୀଙ୍କ ଇଏରେ ଯାତ୍ରାଟା।
ହଁ, ଠାକୁରାଣୀ ଭୋଜି।
ଆଚ୍ଛା।
ତ ସେଥିପାଇଁ ଭୋଜି କାଲି ଅଛି ଯେହେତୁ ସେ ଡିକ୍ଲେୟାର କରି ଯାଉଛନ୍ତି, ସମସ୍ତେ ଆସିବ, ସମସ୍ତେ ନିଜେ ନିଜେ ପନିକି ନେଇକି ଆସିବ ପରିବା କାଟିବା ପାଇଁ।
ଘର ପିଛା ଜଣେ ଜଣେ ପନିକି ନେଇକିରି ଆସିବେ।
ଘର ପିଛା ଜଣେ ଜଣେ ଆସିବ, ପନିକି ନେଇ ଆସିବ, ପରିବା କାଟିବେ। ଆରେ ଏତେ ଲୋକ ଖାଇବେ ନା, ତ ପରିବା କାଟିବେ କେମିତି?
ହଁ।
ଯାହା ହେଲେ 5-6 ହଜାର ଲୋକ।
ଆସି ନିଜେ ଗୋଟେ।